ହେଲା ସମାଧାନ, ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନେକ ଦିନ ଲାଗି ରହିଥିବା ମାମଲାର ହୋଇଛି ସମାଧାନ ଏବଂ ଅନେକ ଦିନ ଲାଗି ରହିଥିବା ବର୍ଷା ଅନୁଭବ କାହାଣୀର ହୋଇଛି ପରିସମାପ୍ତି। ସବୁ କାହାଣୀ ଭିତରେ ବର୍ତ୍ତମାନ ପରଦା ହଟାଇଛନ୍ତି ମାନ୍ୟବର କୋର୍ଟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଧରି କଟକ ପାରିବାରିକ କୋର୍ଟରେ ଚାଲିଥିବା ମାମଲା ବର୍ତ୍ତମାନ ହୋଇଛି ଶୁଣାଣି। କୋର୍ଟ କହିଛନ୍ତି କି ଏବେ ପୁଣି ଥରେ ବର୍ଷା ଅନୁଭବ ଏକା ସେମାନଙ୍କ ମଧ୍ୟରେ ଦାଖଲ ହୋଇଥିବା ପିଟିସନକୁ ବର୍ତ୍ତମାନ ଏବେ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। କୋର୍ଟ କହିଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏବେ ଏକାଠି ହେବେ, ସେମାନଙ୍କ ଡିଭୋର୍ସ ବର୍ତ୍ତମାନ ହୋଇପାରୁନାହିଁ। ଦର୍ଶକ ବନ୍ଧୁ, ଏହାକୁ ନେଇ ସମସ୍ତେ ବର୍ତ୍ତମାନ କହୁଛନ୍ତି କି ତେବେ ବର୍ଷା ଅନୁଭବ ଡିଭୋର୍ସ ହେବ ନାହିଁ, ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ, ପୁଣି ଥରେ ଜୁଆ ଶୁଆସାରି ଏକାଠି ହୋଇ ଓଲିଉଡ଼ ସାରା ଆକାଶରେ ଉଡ଼ି ବୁଲିବେ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏହି ଖବର ଶୁଣିବା ପରେ ବିଶେଷ କରି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବହୁତ ଖୁସି ଥିବାର ଜଣାପଡ଼ୁଛି। ଆପଣମାନେ ମଧ୍ୟ ଏ ଖବର ଶୁଣି କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ।